ରାସନକାର୍ଡ କଟିଯିବା ଡରରେ ଚାଲିଛି eKYC। ମେସିନରେ ନାଁ ଓ କାର୍ଡ ନମ୍ବର ସହ ମିଶାଯାଉଛି ହିତାଧିକାରୀଙ୍କ ଟିପ ଚିହ୍ନ। ଏ ଦୃଶ୍ୟ ରାଜ୍ୟର କୌଣସି ସ୍ଥାନର ନୁହେଁ, ବରଂ ସୁଦୂର ବେଙ୍ଗାଲୁରୁ ସହରରେ। ସେଠାରେ ବିଭିନ୍ନ କମ୍ପାନୀରେ କାମ କରି ପେଟ ପୋଷୁଥିବା ଭଦ୍ରକ, ବାସୁଦେବପୁର ଓ ତିହିଡ଼ି ବ୍ଲକର ବହୁ ରାସନକାର୍ଡ ହିତାଧିକାରୀଙ୍କୁ ଘାରିଛି ଟେନସନ। କେୱାଇସି ଅପଡେଟ୍ ନହେଲେ ନାଁ କଟିଯିବ ବୋଲି ଦର୍ଶାଇ ଡିଲରମାନେ ସେମାନଙ୍କ ପାଖରେ ପହଞ୍ଚି ଡାଟା ଅପଡେଟ୍ ତ କରୁଛନ୍ତି, ହେଲେ ତା ବଦଳରେ ଜଣକା ୪୦୦ରୁ ୫୦୦ ଟଙ୍କା ଲେଖାଏଁ ହାତଗୁଞ୍ଜା ମାଗୁଛନ୍ତି, ଯାହାର ପ୍ରମାଣ ବି ଦେଖାଇଛନ୍ତି କିଛି ହିତାଧିକାରୀ। ଯେହେତୁ ସମୟ ଅଭାବ ଓ ଖର୍ଚ୍ଚାନ୍ତ ହୋଇ ଆସିବାକୁ ପଡ଼ିବ, ତେଣୁ ସେଥିପାଇଁ ସରକାର ତୁରନ୍ତ କିଛି ଅଲଗା ପଦକ୍ଷେପ ନେବାକୁ ଦାବି କଲେଣି। ୟା ଭିତରେ କିଛି ପିଡିଏସ୍ ଡିଲର ନିଜ ଖର୍ଚ୍ଚରେ ବି ରାଜ୍ୟ ବାହାରକୁ ଯାଇ ହିତାଧିକାରୀଙ୍କ କେୱାଇସି ଅପଡେଟ୍ କରିଆଣିବେ ବୋଲି କହିଲେଣି। ଏଇ ଯେମିତି ଭଣ୍ଡାରୀ ପୋଖରୀର ଡିଲର ତୁଷାର ମିଶ୍ର ଦିଲ୍ଲୀରେ ରହୁଥିବା ତାଙ୍କ ୱାର୍ଡର ସମସ୍ତ ହିତାଧିକାରୀଙ୍କ ପାଖକୁ ଯାଇ ଆସନ୍ତା ୨୮ ତାରିଖ ସୁଦ୍ଧା କେୱାଇସି ଅପଡେଟ୍ କରି ଆସିବେ ବୋଲି କହିଛନ୍ତି।
ଏଠି ଆମର କେୱାଇସି ପାଇଁ ଆସିଥିଲେ, ଓଡ଼ିଶାର ଡିଲର ମାନେ ଆସିଥିଲେ। ପ୍ରାୟ ଏଠି ୨୦ ଜଣ ଖଣ୍ଡେ ଆମକୁ କରିଛନ୍ତି ଆମ କଲୋନୀରେ। ତ ସେମାନେ ଡିମାଣ୍ଡ କରୁଛନ୍ତି ଯେ ୫୦୦ ଟଙ୍କା, ପୁରା ଗୋଟେ ପିଲା ପିଛା ୫୦୦ ଟଙ୍କା। ସରକାର ଅନୁରୋଧ କରୁଛି ଯେ ଟିକେ ଫାସିଲିଟି କରନ୍ତୁ କିଛି ଯୋଉମାନେ ଅଛନ୍ତି ବାହାରେ, ସେଥିଲାଗି।
ଦକ୍ଷିଣବାଡ଼ ପଞ୍ଚାୟତର ୬୦-୭୦ ଜଣ ରହୁଛନ୍ତି ବାହାରେ ଯାଇକି, ଆଉ ତାଙ୍କୁ ବାରମ୍ବାର ମାନେ ସେ ଫୋନ୍ କଲେଣି, ଆମେ ଯାଇପାରିବୁନା, ଆପଣ ଆସନ୍ତୁ ଏଇଠି କରିଦେବେ। ଆଉ ମୁଁ ଯିବି, ଆଉ ମୁଁ ରାଜଧାନୀରେ ଯିବି, ମୋ ନିଜ ପଇସାରେ ମୁଁ ଯାଉଛି, ମୁଁ ତାଙ୍କ କତିରୁ ଟଙ୍କାଟେ ଆଣିବି। ଆଉ ଗରିବ ଲୋକ ସେମାନେ ସେଇଠି ତ ଇଏ କରୁଛନ୍ତି, କାମ କରୁଛନ୍ତି, ଆଉ ସେ କେତେ ଥର ପଇସା ଦେବେ?
ଦାଦନ ଗଡ଼ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାରୁ ରାଜ୍ୟ ବାହାରେ ଖଟୁଥିବା ପ୍ରବାସୀ ଓଡ଼ିଆ ଓ ସେମାନଙ୍କ ପରିବାରକୁ ଏବେ ବେଶୀ ଘାରିଛି ରାସନକାର୍ଡ eKYC ଅପଡେଟ୍ ଚିନ୍ତା। ଇଏ ସାନଖେମୁଣ୍ଡି ବ୍ଲକ ପାଟପୁରର ଲଡୁ ସ୍ୱାଇଁଙ୍କ ପରିବାର। ତାଙ୍କ ପୁଅ ଜିତେନ୍ଦ୍ର ସ୍ୱାଇଁ ଏବେ ଓମାନରେ କାମ କରୁଛନ୍ତି। ଏକ କମ୍ପାନୀ ସହ ୨ ବର୍ଷ ପାଇଁ ଚୁକ୍ତି କରି ସେଠାକୁ ଯାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି eKYC ପାଇଁ ଗାଁକୁ ଆସିବା ଆଦୌ ସମ୍ଭବ ନୁହେଁ ବୋଲି କହିଛନ୍ତି ତାଙ୍କ ବାପା ମା। ସେମିତି ପାଟପୁର ଗାଁର ସୁରେନ୍ଦ୍ର ଦଳେଇଙ୍କ ପୁଅ ପ୍ରଭାକର ଦଳେଇ ବି ଦୁବାଇକୁ କିଛି ମାସ ତଳେ କାମ କରିବାକୁ ଯାଇଛନ୍ତି। ତେଣୁ ସେ କେମିତି ଆସି eKYC ଭରିବେ ବୋଲି ପରିବାର ଲୋକେ ପାଲଟା ପ୍ରଶ୍ନ କଲେଣି।
ଦାଦନ ଖଟିବା ପାଇଁ ବାହାର ଦେଶକୁ ପୁଅ ଯାଇଛି, ସେଠୁ ତ ୫ କିଲୋ ଚାଉଳ ପାଇଁ ତଳକୁ ଆସିପାରିବନି। ପୁଅ କହିଲା କି ଆଉ ରାସନ କାର୍ଡ଼ଟା ପାଇଁ ବୋଲିକି ମୁଁ ଏବେ ଯାଇପାରିବିନି, ଆଉ ମୋର ଛୁଟି ଅଛି ଅପ୍ରେଲ ମାସରେ, ଅପ୍ରେଲ ମାସରେ ଏକା ଯିବି। ୨୦,୦୦୦ ୪୦,୦୦୦ ଖର୍ଚ୍ଚ କରିକି ତ ଆସିପାରିବନି ଏବେ ଟିପ ଦେବା ପାଇଁ। ଆଉ କଟିଗଲେ ଆମେ କେମିତି କରୁ? କ'ଣ ଅପସନ୍ କ'ଣ ଅଛି କୁହନ୍ତୁ?
ବାପା ମା ମାନେ ବହୁତ ଭୟଭୀତ ହେଉଛନ୍ତି। ଗରିବ ଇଏ ମାନେ ରାସନକାର୍ଡ ପାଇକିରି ଖଣ୍ଡେ ଅଛନ୍ତି। ଯେଉଁ ଲୋକ ଲାଇନରେ ଜଗିକିରି ଘଣ୍ଟା ଘଣ୍ଟା ସଖ୍ୟା, କାହାର ଆଙ୍ଗୁଠି ଟିପ ନେଉନି, କାହାର କ'ଣ ଅସୁବିଧା ହେଉଛି। ଯେଉଁ ଗଭର୍ଣ୍ଣମେଣ୍ଟ ଏଇଟା ପଦକ୍ଷେପ ନେଇଛନ୍ତି ବହୁତ ଭଲ, କିନ୍ତୁ ସରଳୀକରଣ କରିବାର ଅଛି।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ହିତାଧିକାରୀଙ୍କ କେୱାଇସି ଅପଡେଟ୍ ପାଇଁ ସବୁ ବ୍ଲକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଜିଲ୍ଲାରେ ଆଉ ୩ ଦିନ ପରେ ଏ ପ୍ରକ୍ରିୟା ବି ସରିଯିବ ବୋଲି ଡେଡଲାଇନ୍ ରହିଛି। ହେଲେ ବହୁ ପ୍ରବାସୀ ଏଯାଏଁ କେୱାଇସି ଅପଡେଟ୍ କରିନପାରିବାକୁ ନେଇ ଟେନସନ ଭିତରେ ଥିବାବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆଗକୁ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ବାହାର ରାଜ୍ୟକୁ ସରକାରୀ ଟିମ୍ ପଠାଇବେ।
ବହୁତ ଲୋକ ଗୁଜୁରାଟରେ, ହାଇଦ୍ରାବାଦରେ, ବାଙ୍ଗାଲୋରରେ, ବିଭିନ୍ନ ସିଟି ମାନଙ୍କରେ ରହୁଛନ୍ତି। ତ ସେମାନେ ଏଠି ଆସିକିରି eKYC କରିଲା ବେଳକୁ ଟିକେ ପ୍ରକୃତରେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ତେଣୁ ଏ କଥାକୁ ବିଚାର କରି ବର୍ତ୍ତମାନ ସରକାର ବିଚାର କରୁଛି, ଏଠୁ ଆମେ ଟିମ୍ ପଠେଇବୁ, ଟିମ୍ର ଆଉ ଅଧିକାରୀମାନେ ଯାଇ ସେ ସହରମାନଙ୍କରେ eKYC ବ୍ୟବସ୍ଥା ପୁରା ସାରି ଫେରିବେ।
ଏବେ ଦେଖିବାର କଥା ଆଗକୁ କେତେ ସହଜ ହେଉଛି ପ୍ରବାସୀ ଓଡ଼ିଆ ରାସନକାର୍ଡ ହିତାଧିକାରୀଙ୍କ ପାଇଁ କେୱାଇସି ଅପଡେଟ୍ ଅଡୁଆ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।